ସକାଳୁ କିଛି ବି ମାନେ ଫେସ୍ ଭିଡ଼ିଓ କରିନଥିଲି, ଖାଲି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଥିଲି। ଆଉ ତ ପୁରା ଭିଡ଼ିଓଟାକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଷ୍ଟାର୍ଟିଂରୁ ଏଣ୍ଡିଂ କ'ଣ ଥିଲା। ଆଜିର ଭିଡ଼ିଓ ସେମିତି କିଛି ଖାସ୍ ନାହିଁ, କିନ୍ତୁ ଆମ ସବୁଠୁ ମାନେ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ହେଉଛି ପଖାଳ ଆଉ ପାଗ ପାଣି। ଏଇ ଦୁଇଟା ଯଦି ଅଛି ତାହେଲେ ଆଉ କିଛି ଦରକାର ନାହିଁ। ଆଉ ଟିକେ ଆଚାର, ଆଉ ଏଇଟା ତ ହେଉଛି ସବୁଠୁ ସ୍ପେଶାଲ ଆଚାର। ତ ଚାଲନ୍ତୁ, ମୁଁ ଖାଇଦେଉଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ସବୁଦିନ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଚିକେନ୍, ମଟନ୍ ଏସବୁଠୁ ନା ସବୁଠୁ ସେସବୁ ଜିନିଷକୁ ଛାଡ଼ି ଦିଅନ୍ତୁ, ଏସବୁ ଜିନିଷ ଖାଆନ୍ତୁ, ବହୁତ ବଢ଼ିଆ। ଯେଉଁମାନେ ରାଉରକେଲାରେ ଅଛନ୍ତି ଫଟାଫଟ ପଳେଇ ଆସନ୍ତୁ, ଆଉ ଗୋଟେ ଦିନ ଏମିତି ପାଗ ପାଣି କରିକି ସମସ୍ତେ ମିଶିକି ପଖାଳ ଖାଇବା, ତାର ମଜା କିଛି ନିଆରା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଛୋଟିଆ ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କଥା କହିବିନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଫୁଲ୍ ୱାଚ୍ କରନ୍ତୁ। ବର୍ତ୍ତମାନର ଯେଉଁ ୟୁଟ୍ୟୁବ୍ର ନ୍ୟୁ ଅପଡ଼େଟ୍ ଅଛି ନା, ତ ଫୁଲ୍ ୱାଚ୍ ନିହାତି ଦରକାର। ତ ତା ପାଇଁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ବି ଦରକାର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଶ୍ରୀ ଖାଇସାରିଲାଣି, ମୁଁ ଏବେ ମୋର ପଖାଳ ଖାଉଛି, ସାଇ ସେପଟେ ତାର ଗରମ ଭାତ ଖାଉଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ।